ହାଇ ଫ୍ରେଣ୍ଡସ୍, ଆସିଲା ଖୁସି ଖବର। ବଜାରକୁ ଆସିଲା ଗୁପଚୁପ୍ ଏଟିଏମ୍ ମେସିନ୍। କରୋନା ଭାଇରସ ସଂକ୍ରମଣ କାରଣରୁ ଲୋକେ ନିଜ ନିଜର ପସନ୍ଦର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଗୁପଚୁପ୍ ଖାଇବା ନେଇ ଅଧିକ ମିସ୍ କରୁଛନ୍ତି। କରୋନା ମହାମାରୀରେ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ଲୋକେ ଗୁପଚୁପ୍ ଭଳି ଖାଦ୍ୟ ଖାଇବା ପାଇଁ ଲୋକେ ଡରୁଛନ୍ତି। ସେଥିପାଇଁ ଆପଣଙ୍କର ଗୁପଚୁପ୍ ଖାଇବା ଆହୁରି ସହଜ ହୋଇଯିବ। ଗୁପଚୁପ୍ ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଭଲ ଖବର। ବଜାରକୁ ଆସିଲା ଗୁପଚୁପ୍ ଏଟିଏମ୍ ମେସିନ୍। ସାଧାରଣତଃ ଏଟିଏମ୍ ମେସିନ୍ରେ ଏଟିଏମ୍ କାର୍ଡ଼ ଭର୍ତ୍ତି କରି ଟଙ୍କା ଉଠାଣ କରନ୍ତି। ସେହିପରି ଏଟିଏମ୍ ଗୁପଚୁପ୍ ମେସିନ୍ରେ ଆପଣ ଟଙ୍କା ଭର୍ତ୍ତି କଲେ ଏଟିଏମ୍ରୁ ଗୁପଚୁପ୍ ବାହାରିବ। ଗୁଜୁରାଟର ଏକ ଯୁବକ ଏଭଳି ଏଟିଏମ୍ ଗୁପଚୁପ୍ ମେସିନ୍ ବାହାର କରିଛନ୍ତି। ଏହି ଏଟିଏମ୍ ମେସିନ୍ ତିଆରି କରିବା ପାଇଁ ତାଙ୍କୁ 6 ମାସ ସମୟ ଲାଗିଛି। ଯେତେବେଳେ ଗୁପଚୁପ୍ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବେ, ସେହି ସମୟରେ ଟଙ୍କା ଅନୁସାରେ ଗୁପଚୁପ୍ ବାହାରକୁ ଆସିବ। ସେ ସମୟରେ ହିନ୍ଦୀ ଗୀତ ତୁମେ ହୋ ବାଜିବା ଆରମ୍ଭ କରିବ। ଗୁପଚୁପ୍ ଖାଇବା ବେଳେ ଲୋକେ କିଭଳି ମନୋରଞ୍ଜନ ପାଇବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏହି ଗୁପଚୁପ୍ ଏଟିଏମ୍ ମେସିନ୍ ଲଞ୍ଚ ହେବାର କେତେ ଘଣ୍ଟା ପରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବା ଲାଗିଛି। ଚାଲନ୍ତୁ ଦେଖିବା ଏହି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଭିଡ଼ିଓଟି।